ମୁଁ ସମସ୍ତଙ୍କଠୁ ଟିକେ ଅଲଗା। ଯଦି ମୋତେ ବୁଝିପାରିବ ତେବେ ବୁଝିଯାଅ। ଟ୍ରେଣ୍ଡିଂ ଲାଇଫଷ୍ଟାଇଲକୁ ମୋତେ ବଞ୍ଚିବାକୁ ଭଲ ଲାଗେ ଆଉ ଓଲ୍ଡ ଥଟ୍ ବି ମୁଁ ମନରେ ରଖେ। ଯାହା ନଜର ଯେମିତି, ମୁଁ ତାକୁ ସେମିତି ଦେଖାଯାଏ। ହ୍ୱାଟ୍ସଅପ୍ କଲ୍ରେ ନୁହେଁ, ଫୋନ୍ କଲ୍ରେ ମୁଁ କଥା ହୁଏ। ଅଳ୍ପ ସମୟରେ କଥା ଆଉ କାମ ଦୁଇଟା ଯାକ ମୁଁ ସାରିଦିଏ। ତୁମ ସହିତ କଥା ହେବାକୁ ଇଚ୍ଛା ଥିଲେ ବି ମୁଁ କହିପାରେନି, କିନ୍ତୁ ତୁମେ ତୁମ ଆଡ଼ୁ ଯଦି ମୋ ସହିତ କଥା ହୁଅ, କଥା ନ ହେଇ ରହିପାରେନି। ଖୁସି ସମୟରେ ବି ସ୍ୟାଡ଼୍ ସଙ୍ଗ୍ ଶୁଣି ମୁଁ ଖୁସି ହେଇପାରେ। ମୋ ଚଏସ୍ର ସବୁ ଜିନିଷ ତୁମକୁ ଭଲ ଲାଗିବ, ଏକଥା କନଫିଡେଣ୍ଟଲି ମୁଁ କହିପାରେ। ହଁ, ମାନୁଛି, ସୋସିଆଲ ମିଡ଼ିଆରେ ସବୁ ସାଇଟ୍ରେ ମୁଁ ଆକ୍ଟିଭ୍ ଅଛି, କିନ୍ତୁ ହଁ, ମୋର ମେସେଜ୍ ନୋଟିଫିକେସନ୍ର ଆକ୍ଟିଭ୍ ବଟନ୍ ସବୁବେଳେ ଅଫ୍ ଥାଏ। ସମସ୍ତଙ୍କ ସହିତ ମୁଁ ବେଶୀ କଥା ହେଇପାରେନି, କିନ୍ତୁ ନିଜ ସହିତ ବହୁତ କଥା ହୁଏ। ଜୀବନର ବାଜିରେ ବାରମ୍ବାର ହାରିଲା ପରେ ବି କେବେ ଭାଙ୍ଗି ପଡ଼ିନି। ପୁଣି ଥରେ ଠିଆ ହୋଇ ଆଗକୁ ବଢ଼ିବା ପାଇଁ ମୁଁ ଚେଷ୍ଟା କରୁଛି। ହଁ, ବହୁତ ସକ୍ସେସ୍ ନ ପାଇଲେ ବି ଚେଷ୍ଟା ତ ଚାଲିଛି। ବେଳେବେଳେ ତୁମେ ମୋତେ ଗୋଟେ ଲୟରେ ଗୋଟେ ଜାଗାକୁ ଚାହୁଁଥିବାର ଦେଖିପାର, କିଛି ଭାବୁଥିବାର ଦେଖିପାର। ସେତେବେଳେ ଜାଣିନିଅ ମୁଁ କିଛି ଭଲ କଥା ଭାବୁଛି। ଆଉ ବେଳେବେଳେ ତୁମେ ମୋତେ ଚୁପ୍ ଥିବାର ବି ଦେଖିପାର, ବହୁତ ଧ୍ୟାନର ସହ ତୁମ କଥା ଶୁଣିବାର ଦେଖିପାର। ସେତେବେଳେ ଜାଣିନିଅ କିଛି କଷ୍ଟରେ ମୁଁ ଅଛି। ସତରେ ଏତେ ସହଜରେ ମୁଁ କାନ୍ଦେ ନାହିଁ। ଛାତି ତଳେ ଅନେକ ଦୁଃଖକୁ ଚାପିବାର, ସହିବାର ଶକ୍ତି ମୋ ପାଖରେ ଅଛି, କିନ୍ତୁ କୌଣସି ମୁଭି ଦେଖିଲେ ମୁଁ କାନ୍ଦିଦିଏ। ଫିଲିଂ ସବୁ ବାହାରକୁ ବାହାରିଯାଏ। ଦୂରରୁ ମୁଁ ଗୋଟେ ରାଗି ମଣିଷ ପରି ଦେଖାଯାଇପାରେ, କିନ୍ତୁ ଯେଉଁମାନେ ମୋ ସହିତ ମିଶୁଛନ୍ତି, ଜାଣିଛନ୍ତି, ସେମାନେ ବେଶ ଭଲ ଭାବେ ଜାଣିଛନ୍ତି ମୋଠୁ ସଫ୍ଟ ମଣିଷ ବୋଧେ ଏଇ ଦୁନିଆରେ କେହି ନାହାନ୍ତି। ମୁଁ ସମସ୍ତଙ୍କ ସହ ଏତେ ସହଜରେ ମିଶିପାରେନି, କିନ୍ତୁ ଯାହା ସହିତ ମିଶିଯାଏ ତାକୁ ସହଜରେ ଛାଡ଼ିପାରେନି। ମୋର ଏତିକି ତ ଟ୍ୟାଲେଣ୍ଟ ଅଛି, ଦୁଃଖୀ ଥିଲାବେଳେ ତୁମକୁ ଜାଣିବାକୁ ବି ଦେବିନି ମୁଁ ଦୁଃଖୀ ଅଛି। ତୁମ ସହିତ ଏମିତି ହସିକି କଥା ହେବି, ତୁମେ ଭାବିବ ମୁଁ ହିଁ ଦୁନିଆରେ ସବୁଠୁ ସୁଖୀ ଅଛି। ଘରେ ଟିଭି ତ ଲାଗିଥାଏ, ମୁଭି ତ ଚାଲିଥାଏ, କିନ୍ତୁ ମୁଁ ଫୋନ୍ରେ ସବୁ ନୋଟିଫିକେସନ୍ ଆଉ ଅପଡ଼େଟ୍ସ ଦେଖୁଥାଏ। କୁଆଡ଼େ ବୁଲିବାକୁ ଗଲେ ସାଙ୍ଗେ ସାଙ୍ଗେ ମୁଁ ଅପଡ଼େଟ୍ ଦେବାକୁ ଭଲ ପାଏନି। ବୁଲାବୁଲି ସରିବା ପରେ ଗୋଟେ କି ଦୁଇଟା ଫଟୋ ଷ୍ଟାଟସ୍ରେ ଦେଇଦିଏ। ଷ୍ଟ୍ରଙ୍ଗ ମୁଁ ରୁହେ, କେଉଁଠି କାହାକୁ ବି ଡରେନି, କିନ୍ତୁ କେଜାଣି କାହିଁକି ଭୂତ ମୁଭିଜ୍ ଦେଖିବାକୁ ମୋତେ ଭାରି ଡର ଲାଗେ। ମୋ ବିଷୟରେ ମୁଁ କହୁଥିଲେ ଗୋଟେ ବହି ଲେଖା ହେଇଯିବ, କିନ୍ତୁ ସରିବନି। ଯଦି ଏତିକିରେ ତୁମେ ମୋତେ ବୁଝିଗଲ ତେବେ ବୁଝିଯାଅ, କିନ୍ତୁ ବୁଝିପାରିଲନି ବୋଲି ଆଉ ମୋତେ କହିବନି। ୱେଲ୍, ହୋପ୍ କି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ହେବ ମୁଁ ମୋ ବିଷୟରେ ଆଉ ଗୋଟେ ଭିଡ଼ିଓ ଆଣିବି, ଯେଉଁଟା ଥିବ ପାର୍ଟ 2। କିନ୍ତୁ ଯଦି ହେବ, ଯଦି ଏଇ ଭିଡ଼ିଓରେ ଆପଣ ମୋତେ ବୁଝି ନ ପାରିବେ। ପୁଣି ଦେଖା ହେବ ଆଉ ଗୋଟେ ସ୍ପେଶିଆଲ ଭିଡ଼ିଓରେ। ରହୁଛି, ରାଧେଶ୍ୟାମ।